ଚିଟ୍ଫଣ୍ଡ ଦୁର୍ନୀତି ଓ ହାଉସିଂ ସ୍କାମ୍କୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଚିଟ୍ଫଣ୍ଡ ପ୍ରସଙ୍ଗରେ ସେ କହିଛନ୍ତି, ଏଥିରେ କୌଣସି ରାଜନେତା ସମ୍ପୃକ୍ତ ନଥିବା ଦର୍ଶାଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ।
18/6/2014 ପ୍ରଥମ ଏଜେଣ୍ଡା ଆପଣ କଲେ। ଅଡିଟ୍ ଯାହାକୁ ଅବଜେକ୍ସନ କରିଥିଲା 1 ଜୁନ୍ 2013 ମସିହାରେ ଏଇଠି ସାମ୍ବାଦିକ ସମ୍ମିଳନୀରେ report of the performance audit of AG Odisha
କିନ୍ତୁ ସିବିଆଇ ତଦନ୍ତରୁ ଜଣାପଡୁଛି ଶାସକ ଦଳର ଅନେକ ନେତା ଏଥିରେ ସମ୍ପୃକ୍ତ। ଏହି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ନବୀନ ନିଜ ଦଳ ଓ ପ୍ରଭାବଶାଳୀ ନେତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରୁଥିଲେ ବୋଲି ବିଜୟ ଅଭିଯୋଗ କରିଛନ୍ତି।
ଆପଣ ହିଁ ସବୁ ଆପ୍ରୁଭ୍ କରିଛନ୍ତି। You are the accused, how can you form a task force?
ସେହିପରି ହାଉସିଂ ସ୍କାମ୍ ପ୍ରସଙ୍ଗକୁ ନେଇ ମଧ୍ୟ ସେ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
Audit ଯାହାକୁ ଅବଜେକ୍ସନ କରିଥିଲା ସରକାରକୁ ଆସିଲା ପରେ 2012 ମସିହାରେ ଆପଣଙ୍କୁ ଜଣାଇଛନ୍ତି।
କହିଛନ୍ତି, ଏହି ଅନିୟମିତତାର ତଦନ୍ତ ଲାଗି ଟାସ୍କଫୋର୍ସ ଗଠନ କରି ସରକାର ସ୍କାମ୍କୁ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି।
ମୁଁ ୟାକୁ କ୍ରମାନ୍ୱୟରେ କହିବା ପାଇଁ ଚାହେଁ। Proceedings of the high level committee meeting held on 18/6/2014।
2 ବର୍ଷ ତଳୁ ନବୀନ ଏହି ଅନିୟମିତତା ନେଇ ସବୁ ଜାଣିଥିଲେ ମଧ୍ୟ ଏହାକୁ ଚପାଇବାକୁ ପ୍ରୟାସ କରୁଥିବା ବିଜୟ ଅଭିଯୋଗ କରିଛନ୍ତି।
ପ୍ରଥମ ଏଜେଣ୍ଡା ଆପଣ କଲେ। ଅଡିଟ୍ ଯାହାକୁ ଅବଜେକ୍ସନ କରିଥିଲା 1 ଜୁନ୍ 2013 ମସିହାରେ ଏଇଠି ସାମ୍ବାଦିକ ସମ୍ମିଳନୀରେ report of the performance audit of AG Odisha.
ତେବେ ଦୁଇ ପ୍ରସଙ୍ଗରେ ସରକାରଙ୍କ ତରଫରୁ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଓ ବିଧାୟକ ସମୀର ଦାସ।
ରାଜ୍ୟ ସରକାର ଆଫିଡେଭିଟ୍ ଦେଇକରି କହିଲେ ଯେ ପଲିଟିକାଲ ଲୋକ, ରୁଲିଂ ପାର୍ଟିର ଲୋକ, ଏମଏଲଏ, ମନ୍ତ୍ରୀ କେହି ଏଥିରେ ଇନଭଲ୍ଭ ନାହାନ୍ତି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିସାରିଛୁ। କ୍ରାଇମବ୍ରାଞ୍ଚକୁ କେବଳ ଢାଲ କରି ରଖିବା, ସୁପ୍ରିମକୋର୍ଟରେ ବଡ଼ ବଡ଼ ଓକିଲଙ୍କୁ ନିୟୋଜିତ କରିବା, ତାର ମୂଳ ଉଦ୍ଦେଶ୍ୟ ଥିଲା କିଛି ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିବା ନିଜ ଦଳର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା।
ନିଶ୍ଚିତ ସରକାର ଆପଣଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସରକାର ସତ୍ୟପାଠ ଦେଇଛନ୍ତି, ସରକାର କ'ଣ କହିଲେ? ସରକାର କହିଲେ ଏଇଆ କି ଆମର ଯାହା ପ୍ରାଇମେରୀ ରିପୋର୍ଟ ହେଲେ ଆମର ପଲିଟିକାଲ ଲୋକ ଇନଭଲଭମେଣ୍ଟ ନାହିଁ। ବର୍ତ୍ତମାନ ସିବିଆଇ ଆସି ତନଖିଲା। ସିବିଆଇ ତନଖିବ ଯେତେବେଳେ ତାଙ୍କର ଆଲୋଚନା ହେବ ବା ତାଙ୍କର ତଦାରଖ କରିବା ଆରମ୍ଭ କରିବେ, ଫାଇନାଲ ରିପୋର୍ଟ ଦେବେ, ସେ ଚାର୍ଜସିଟ୍ ଯେତେବେଳେ ଦେବେ, ସେତେବେଳେ କ'ଣ ଅନୁଧ୍ୟାନରେ ସେ ପାଇଲେ ତ ସେଟା ସେତେବେଳେ ଜଣାପଡ଼ିବ। ଆପଣ କିଛି ଦିନ ତଳେ, କିଛି ବର୍ଷ ତଳେ କହୁଥିଲେ Congress bureau of investigation CBI. ଆଜି ଯେଉଁମାନେ ମାଗୁଛନ୍ତି ସିବିଆଇ, ଯେହେତୁ ଆପଣ ସରକାର କେନ୍ଦ୍ର ଚାଲିଗଲେ, ଆପଣ ସିବିଆଇ ଆଜି କହିଲେ।
ଲ୍ୟାଣ୍ଡ ମାଫିଆମାନଙ୍କୁ ସୁରକ୍ଷା ଦେବା, ନିଜ ଦଳର ମନ୍ତ୍ରୀ ବିଧାୟକଙ୍କୁ ସୁରକ୍ଷା ଦେବା ଚକ୍ରାନ୍ତରେ ଆପଣ 2012 ମସିହାରୁ ସାମିଲ ହେଇଛନ୍ତି। ଟାସ୍କ ଫୋର୍ସ ନାଁରେ ଆପଣ ଏ ଯେଉଁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କୋଇଲିକା, ସେ କାମ କରିବ ନାହିଁ। ଆଜି ବି ଶେଷ ମୁହୂର୍ତ୍ତରେ ମୋର ଅନୁରୋଧ ଏ ସମସ୍ତ ଜମି ଘୋଟାଲା, ଏ ଲ୍ୟାଣ୍ଡ ମାଫିଆମାନଙ୍କର କାରବାର ପୂର୍ଣ୍ଣାଙ୍ଗ ତଦନ୍ତ କରିବା ପାଇଁ ସିବିଆଇକୁ ନିଜ ଆଡ଼ୁ ତଦନ୍ତ ଭାର ଦିଅନ୍ତୁ।
ସେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛନ୍ତି ବିଡିଏ କଥା। ଆପଣ ଯେଉଁ କଥା କହୁଛନ୍ତି, କ'ଣ ପାଇଁ ବିଡିଏରେ? ଆପଣମାନେ ଜାଣିଛନ୍ତି, ବିଡିଏରେ ବିଜେପି ମନ୍ତ୍ରୀ ଯିଏ ଥିଲେ କେବି ସିଂଦେଓ, ସମୀର ଦେଙ୍କ ସମୟରେ ସର୍ବାଧିକ ଆପଣଙ୍କର କୋଟା ଜମି ଦିଆଯାଇଛି ଆପଣଙ୍କ ଇଚ୍ଛାଧୀନ କୋଟାରେ। ତେଣୁ ବର୍ତ୍ତମାନ ତାଙ୍କର ହେଉଛି ବିଜେପିର କିଏ ସଭାପତି ହେବ, ଇଏ ହେଉଛି ମୂଳ ଏଜେଣ୍ଡା। ମୂଳ ଏଜେଣ୍ଡାକୁ ବିଜେପି ସଭାପତିର ଏଜେଣ୍ଡାଟା ପାଇଁ ଏସବୁ କଥା ଗୁଡ଼ିକ ତାଙ୍କର ଦରକାର ହେଉଛି କରିବା ପାଇଁ। ପୁରା ରାଜନୈତିକ ଭାବରେ ତାଙ୍କ ଦଳ ଭିତରେ ଯେଉଁ ଇନର କଣ୍ଟ୍ରାଡିକ୍ସନ ଚାଲିଛି, ଯେଉଁଥିପାଇଁ ଦଳ ଦଳ ହେଇକିରି ବିଜେପିର ଯେଉଁ ଦିଲ୍ଲୀରୁ ଫେରିକିରି ଉତ୍ସାହିତ ହେଇଛନ୍ତି କିଛି, ତେଣୁ ତାର ରିଫ୍ଲେକ୍ସନ ହେବା ପାଇଁ ଯାଉଛି।